ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା ଦିଲ୍ ମୋର ମାନେନା। ଆପଣମାନେ ଜାଣିଥିବେ, ଏଇ ଓଡ଼ିଆ ସିନେମାଟି ବହୁତ ଦିନ ଆଗରୁ ସୁଟିଂ ହୋଇ ରହିଛି। ଦିଲ୍ ମୋର ମାନେନା ଲକଡାଉନ୍ କାରଣରୁ ଏବଂ କରୋନା କଟକଣା ଯୋଗୁଁ ପ୍ରାୟ 2.5 ବର୍ଷ ହେବ ଏହି ଓଡ଼ିଆ ସିନେମାଟି ଇଣ୍ଡଷ୍ଟ୍ରିକୁ ଆସିପାରି ନାହିଁ। ଏପରିକି ସୁଟିଂ ମଧ୍ୟ ସରିଯାଇଛି, ପୋଷ୍ଟ ପ୍ରଡକ୍ସନ୍ ମଧ୍ୟ କାମ କମ୍ପ୍ଲିଟ୍ ହୋଇଯାଇଛି। ଏବେ ଖୁବ୍ ଶୀଘ୍ର ମୁକ୍ତିଲାଭ ଅପେକ୍ଷାରେ ରହିଛି ଓଡ଼ିଆ ସିନେମା ଦିଲ୍ ମୋର ମାନେନା।
ये दिल मोर माने।
ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ସ୍ୱରାଜ ସହିତ ଶିବାନୀଙ୍କର ଯୋଡ଼ି ପ୍ରଥମ ଓଡ଼ିଆ ସିନେମା। ପୂର୍ବରୁ ସ୍ୱରାଜ ଏବଂ ଶିବାନୀ ବହୁତ ଗୁଡ଼ିଏ ସିନେମା କରିଥିଲେ ମଧ୍ୟ, କିନ୍ତୁ ଦୁଇ ଜଣଙ୍କର ଏହା ହେଉଛି ପ୍ରଥମ ଓଡ଼ିଆ ସିନେମା ଦିଲ୍ ମୋର ମାନେନା। ଏଥିରେ ପ୍ରଥମ ଥର ଅଲିଉଡ଼ରେ ଦୁଇ ୟଙ୍ଗ ଷ୍ଟାର ସ୍ୱରାଜ ଏବଂ ଶିବାନୀ ପ୍ରଥମ ଥର ଲାଗି ଏକାଠି ଆସୁଛନ୍ତି। ସ୍ୱରାଜ ଶିବାନୀଙ୍କ ବ୍ୟତୀତ ମିହିର ଦାସ, ସଲିଲ ମିତ୍ର, ଗୁଡ୍ଡୁ, ସରୋଜ ଦାସ ଏବଂ ଅମର ପ୍ରମୁଖ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଏହି ସିନେମାର ନିର୍ଦ୍ଦେଶକ ହେଉଛନ୍ତି ହିମାଂଶୁ ପରିଜା। ଶିଶୁ କଳାକାର ଭାବେ ସ୍ୱରାଜ ଏବଂ ଶିବାନୀ ଆଗରୁ ନିର୍ଦ୍ଦେଶକ ହିମାଂଶୁ ପରିଜାଙ୍କ ସହିତ କାମ କରିଥିଲେ। ନାୟକ ନାୟିକା ଭାବେ ପ୍ରଥମ ଥର ଲାଗି ଏହି ସିନେମାରେ ତାଙ୍କ ନିର୍ଦ୍ଦେଶନାରେ କାମ କରିବାର ସୁଯୋଗ ପାଇଛନ୍ତି। ଛବିତା ମାର୍ଥା ଏବଂ ବାପନ କୁମାର ଏହି ସିନେମାର ପ୍ରଯୋଜନା କରୁଛନ୍ତି। ପ୍ରେମ ଆନନ୍ଦ ଏହି ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଦେଉଛନ୍ତି। ଏହି ଓଡ଼ିଆ ସିନେମାଟି ବର୍ତ୍ତମାନ ମୁକ୍ତିଲାଭ କରିବା ପାଇଁ ସଜବାଜ ହେଉଛି। କେବେ ରିଲିଜ୍ ହେବ କ'ଣ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେଣୁ ଏହି ଓଡ଼ିଆ ସିନେମାଟିକୁ ଦେଖିବା ପାଇଁ ଆପଣ କେତେ ଜୋର ସଫଳତା ପାଇବେ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ମତାମତ ଦିଅନ୍ତୁ। ଏବଂ ଏହି ଓଡ଼ିଆ ସିନେମାରେ ସ୍ୱରାଜଙ୍କ ସହିତ ଶିବାନୀଙ୍କ ଯୋଡ଼ି କେତେ ଜୋର ଆପଣଙ୍କର ପ୍ରଶଂସାଯୋଗ୍ୟ ହୋଇପାରିବ, ତାହା ମଧ୍ୟ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଦେଇ ଜଣାଇବେ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ये दिल।